ଆପଣମାନଙ୍କୁ କୁସୁମ ସମ୍ବଲପୁରୀ ବ୍ଲକରେ ବହୁତ ବହୁତ ସ୍ୱାଗତ କରୁଛେ। ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ତ ଭଲନେ ଅଛି। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହଉଛେ 2 ତାରିଖ, ଏଇଟା ସନ୍ଧ୍ୟା 7ଟା 7:30 ହେଇଗଲାନ। ଆଉ ଆମର ଟିକେ ଆଜି କରେଣ୍ଟ ପ୍ରୋବ୍ଲେମ୍ ଅଛି। ଏଇଟା ରାତି ବି କରୁଛେ, ଆଉ ଟିକେ ଅନ୍ଧାର ଅନ୍ଧାର ବି ଦିଶୁଛି। ଫୋନ୍ର ଲାଇଟ୍ରେ କେତେ ଲାଇଟ୍ ହେବା, ଆଉ ଟିକେ ଏନି କରବେ, ଟିକେ ଅନ୍ଧାର ଅନ୍ଧାର ବି ଦିଶୁଛି। ଆଉ କଲା ଦିଶୁଛି ବୋଲି ନାଇଁ କହିବେ ନ, କଲା ତ ଅଟୋମେଟିକ୍ ଦିଶବା। ଆଉ ଦେଖୁନ୍, ଏଇଟା ମୁଁ ଏଇଟା ଦେଶୀ ଛତୁର ଏଇଟା ଚିଲ୍ଲି ବନେଇବି। ଆଉ ମୋର୍ ନେ ଯେତ୍କି ଜିନିଷ୍ ଅଛି, ମୁଇଁ ସେତ୍କିରେ ହିଁ କରୁଛେ। ମୋର୍ ତ ଚିଲ୍ଲି ସସ୍ ବି ନାଇଁନ କି ସସ୍ ବି ନାଇଁନ। ମୁଇଁ ଅରିଜିନାଲ୍ ସସ୍ରେ ମୁଇଁ ଏଇଟା ଛତୁଟା ମୁଇଁ ତିଆର କରୁଛେଁ। ଦେଖୁନ୍ କେମିତି, ଏଇଟା ଦେଶୀ ଛତୁ ବି ଏ, ଆଉ କେମିତି କରୁଛେଁ ଦେଖୁନ୍। ଏଇଟା ଗାଜର ନେଇଛେଁ, ବିଟ୍ ନେଇଛେଁ, ଆଉ ସିମଲା ଲଙ୍କା, ଅଦା ଟିକେ, ଲଙ୍କା ଟିକେ, ଏତ୍କି ସବୁ ଏଇଟା ନେଇଛେଁ। ଆଉ ଏଖେନ୍ ଏଇଟା ଛତୁଟା ଆଗରୁ ଧୁଇ ଧୁଆ କରି ମୁଇଁ ଏଇଟା ରେଡ଼ି କରିଦେଇଛେଁ। ଆଉ ଦେଖୁନ୍, ମୁଇଁ କାଣା କାଣା ଫେର୍ କରୁଛେଁ। ଇନେ ଫେର୍ ଦେଖୁନ୍, ଇନେ ଆରାରୁଟ୍ ଦେଇ ଦଉଛେଁ। ଆରାରୁଟ୍ ସଙ୍ଗେ ଟିକେ ଗୁଲକି ଗୁଣ୍ଡ ବି, ଆଉ ଏଇଟା ଇନେ ଫୁଡ୍ କଲର୍ ବି ଦେଇଛେଁ, ବଢ଼ିଆ କଲର୍ ଦିଶବା ବୋଲି। ଆଉ କଲର୍ ଲଙ୍କା ବି ଦେଇକିରି ଏଇଟା ଆରାରୁଟ୍ ବି ଦେଇକିରି ଏଇଟା ସାନି ଦଉଛେଁ। ଆଉ ଗୁଲକି ଗୁଣ୍ଡ ବି ପକା ହେଇଛେ, ହଳଦୀ ଟିକେ ସ୍ଲାଇଟ୍ ପକେଇ ଦେଇଛେଁ ଆଗରୁ ନ। ଆଉ ଦେଖୁନ୍, ଏଇଟା ଆରାରୁଟ୍ ପକେଇକିରି ଏଇଟା ପୁରା ସାନି ସୁନା ଦେଇକିରି ଏଖେନ୍ ଦେଖୁନ୍, ଏଇଟା ଛାଣି ବସଲିନ। ଏଇଟା ଝିଅ ବି ଛାଣି ଦଉଛନ୍। ଦେଖୁନ୍, କେତେ ସୁନ୍ଦର ଭାବରେ ଛାଣି ଦଉଛନ୍। ଆଉ ଦେଖୁନ୍, ଆପଣମାନେ ମୋର୍ ଭିଡ଼ିଓ ଫାଷ୍ଟ ନୁ ଲାଷ୍ଟ ଟିକେ ଦେଖବା। ଆମେ ତ ବାହାର ସସ୍ ୟୁଜ୍ ନାଇଁ କରସୁଁ, ହେଥିର୍ଲାଗି ନିଜେ ଏଇଟା ଟମାଟୋ ଭାଜି ଦେଇକିରି ଏଇଟା ମୁଇଁ ସସ୍ ତିଆର କରୁଛେଁ। ଆଉ ଏନ୍ତା ଅରିଜିନାଲ୍ ସସ୍ ତିଆର କଲେ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ତାର ଅଲଗା। ଦେଖୁନ୍, ଏଇଟା ଛାଣି ଦଉଛେଁ। ଆଉ ଆପଣମାନେ ଆଉ କେନ୍ତା ତିଆର କରସନ୍ ଯେ ମୋତେ କମେଣ୍ଟ ଜଣେଇବେ। ମୁଇଁ ତ ଏନ୍ତା ନ କରସି। ଆଉ ଦେଖୁନ୍, ଆମେ ଘରେ ନେ ଯେନ୍ ଟମାଟୋ ସସ୍ ତିଆର କରସୁଁ, ବାହାରଟା ୟୁଜ୍ ନି କରସୁଁ। ଆଉ ସେଟା ଭାଜିକିରି ଫେର୍ ଗ୍ରାଇଣ୍ଡ ବି କର୍ମା। ଆଉ ଇଆଡ଼େ ଫେର୍ ଦେଖୁନ୍, ମୁଇଁ ସେ ଯେନ୍ ବନ୍ଧାକୋବି, ବିଟ୍, ଗାଜର ଆଉ ସିମଲା ଲଙ୍କା ଏଇଟା ଯେଉଁ କାଟିଥିଲି, ଏଟା ତେଲ ଟିକେ ଦେଇକିରି ଫେର୍ ତାକୁ ଅଦା ଟିକେ, ଲଙ୍କା ଟିକେ ଦେଇକିରି ଏଇଟା ଟିକେ ଟିକେ ଆମେ ହାଫ୍ ବଏଲ୍ କର୍ମା। ବେଶୀ ବି ମାନେ ନାଇଁ ଭାଜୁ, ହାଫ୍ ବଏଲ୍ ହେଲେ ଭଲ୍ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ଯଦି ମୋର୍ ଇ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ଆଉ କମେଣ୍ଟ କରବା ଲାଗି ବି ନାଇଁ ଭୁଲବେ। ଆଉ ଆପଣମାନେ ବି ଟ୍ରାଏ କରବେ ମୁଇଁ କେନ୍ତା କରୁଛେଁ, ଆପଣମାନେ ବି କେନ୍ତା କରସନ୍ ହେଟା ମତେ ଟିକେ ଜଣେଇବେ। ଦେଖୁନ୍, ଏଇଟା ହାଫ୍ ବଏଲ୍ ହଉଛି। ଏଇଟା ହେଇଗଲେ ଏତ୍କେ ଯେନ୍ ଛାଣିଥିବି ଛତୁଟାକୁ ଇ ତାର ଉପରେ ଡାଲିଦେମା। ଏଥି ମୁଇଁ ମସଲା ମୁସଲି ବି କିଛି ୟୁଜ୍ କରି ନାହିଁ, ଖାଲି ଟମାଟୋ ସସ୍ ଟିକେ, ଅଦା ଟିକେ, ଲଙ୍କା ଟିକେ, ଜଷ୍ଟ ସେତ୍କି ଦେଇଛେଁ। ଆଉ ଏଇଟା ତିଆର କରୁଛେଁ। ଦେଖୁନ୍, କେତେ ସୁନ୍ଦର ଭାବରେ ଦିଶୁଛେ। ଆଉ ହେଇ ଆଇଲେ ତ ଖାଲି ଟିକେ ଖାଲି ଧନିଆ ପତ୍ର ଟିକେ ଖାଲି ପକେଇଦେମା, ହେଲେ ପୁରା ରେଡ଼ି ହେଇଯିବା। ଆଉ ମୁଇଁ ଏଥି ସୋୟା ସସ୍ କି ଯେନ୍ ଟମାଟୋ ସସ୍, ଚିଲ୍ଲି ସସ୍ ଏସବୁ କିଛି ନାଇଁ ପକେଇ, ଖାଲି ଲଙ୍କା, ଅଦା ଆଉ ଗୁଲକି ଗୁଣ୍ଡ ଟିକେ, ଆଉ ଲାଷ୍ଟକୁ ଧନିଆ ପତ୍ର ଟିକେ ପକେଇଦେବି। ହେତ୍କି ପକେଇଲେ ବହୁତ ଟେଷ୍ଟି। ଆଉ ଫେର୍ ଇନେ ବହଲିଆ ହେବା ଲାଗି ଫେର୍ ଆରାରୁଟ୍ ଗୁଣ୍ଡ ଟିକେ ମାନେ ପାଣି କରିକିରି ଇନେ ଡାଲି ଦେଇଛେଁ। ବହଲିଆ ହେବା ମାନେ ସବୁଆଡ଼େ ମିଶିଯିବା, ଯେନ୍ତାକି ମିଶିଗଲେ ତାର ଦେଖୁନ୍ କେନ୍ତା ପକେଇ ଦେଇଛେ। ଏଇଟା ଆରାରୁଟ୍ ମାନେ ପାଣି କରିକିରି ଏଇଟା ପକେଇଛେ। ଏଇଟା ବହଲିଆ ହେବା ଲାଗି ପକା ହେସି ହେଲା। ଆଉ ସବୁଆଡ଼େ ଫେର୍ ମିଶିଯିବା, ଭଲ୍ କରି ମିଶିଯିବା। ସେ ଛତୁ ଯେନ୍ ଛଣା ହେଇଛେ, ସେ ଛତୁରେ ବି ମିଶିଯିବା ଏଇଟା। ଆଉ ତାର ଉପରେ ଫେର୍ ଆଉ ଟିକେ ଗୁଲକି ଗୁଣ୍ଡ ବି ପକେଇ ଦେଇଛେ। ଗୁଲକି ଗୁଣ୍ଡ ପକେଇକିରି ଫେର୍ ଧୀରେ ଧୀରେ ଏଇଟା ଟିକେ ଟିକେ ସବୁବେଳେ ସାନି ଦେଇଛେ, ଭଲ ଭାବରେ ଘାଣ୍ଟି ଦେଇଛେ। କୁହ ତ ଝିଅ କହୁଛନ୍ ବଢ଼ିଆ ଟେଷ୍ଟି ହେଇଛି ବୋଲୁଛନ୍। ସେ ଆଗରୁ ତ କରିଥାଏ ଯେ ଏମିତି ମାନେ ଆମେ ବିନା tomato sauce, chilli sauce, soya ସସ୍ରେ କରାହେଇଥିଲା।
ହେଟା ବି ହେନ୍ତା କରାହେଇଥିଲା, କିନ୍ତୁ ଆମେ ନାଇଁ ଛାଡ଼ି ଖାଲି ଟ୍ରାଏ କରିଥିଲୁ। ଆଉ ଏଇଟା ପୁରା ଆମେ ଛାଡ଼ିଛୁଁ ଏଇଟା। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ। ତାର ଉପରେ ଖାଲି ଏଇଟା ଧନିଆ ପତ୍ର ଟିକେ ପକା ହେଇଛେ, ଆଉ କିଛି ପକା ନାହିଁ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଆପଣମାନେ ମୋର୍ ଇ ଭିଡ଼ିଓଟା କେନ୍ତା ଲାଗଲା, କେନ୍ତା ଦିଶୁଛେ, ଖାଇବାର୍ ଲାଗି ବି ତ ଭଲ୍ ଟେଷ୍ଟୀ ଲାଗ୍ବା, ଯାହା ଯେନ୍ତା ଭଲ୍ ଦିଶୁଛେ। ଆଉ ଯଦି ଭଲ୍ ଲାଗୁଛେ ବେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।